ବାଲେଶ୍ଵରଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ଗଣ୍ଡିବେଟ ବଜାରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ମଣ୍ଡଳ ସଭାପତି ମହେଶ୍ୱର ନାଥ, ଯୁବ ମୋର୍ଚ୍ଚା ସଭାପତି ନୃସିଂହ ସିଂହ, ବରିଷ୍ଠ ବିଜେପି ନେତା ବାବାଜୀ ମହାନ୍ତି, ମାନସ ମୁଦୁଲି, ମନୋଜ ପତି, ଦିନେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ଲୋକଙ୍କୁ କାନିକା ପ୍ରସାଦ ଓ ଥଣ୍ଡା ପାଣି ପ୍ରଦାନ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ମହାକୁଡ଼ କହିଥିଲେ, ସତ୍ତା ସୁଖ ବୋଧ ପାଇଁ ନୁହେଁ କି କ୍ଷମତା ଲୋଭ ପାଇଁ ନୁହେଁ, ସେବା ପାଇଁ ପାଇଛୁ। ତେଣୁ ସଦାସର୍ବଦା ଲୋକଙ୍କ ସେବାରେ ଭାରତୀୟ ଜନତା ପାର୍ଟି ସମର୍ପିତ। ଏହି କାର୍ଯ୍ୟକ୍ରମକୁ।